2-3 ଦିନ ହେଲାଣି ଘନ କୁହୁଡ଼ି, ମୁହଁକୁ ମୁହଁ ଦେଖାଯାଉନି। ଆମେ ବର୍ତ୍ତମାନ ଅଛୁ ଏନ୍ଏଚ୍ ଜାତୀୟ ରାଜପଥ 143ରେ। ଦେଖନ୍ତୁ, ଗାଡ଼ି ଯାଉଛି, ଲାଇଟ୍ ଦେଇ ଯାଉଛି, ତଥାପି କିଛି ଦେଖାଯାଉନି। ବିପଦ ସଂକୁଳରେ ଯିବା ଆସିବା କରୁଛନ୍ତି ଟ୍ରକ୍ ମାନେ, କାହିଁକି ନା କେମିତି ଯେଉଁ ଜିନିଷପତ୍ର ଆଣିଛନ୍ତି ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବେ। କିଛି ଟ୍ରକ୍ ଡ୍ରାଇଭର ମାନେ ଓହ୍ଲେଇକିରି ଚା ପିଉଥିଲେ। ମୁଁ ତାଙ୍କର ଆଲୋଚନା କରୁଥିଲି ଯେ କ'ଣ ପାଇଁ ଆଜ୍ଞା ଏମିତି କୁହୁଡ଼ି ହେଉଛି ଆଉ ଆସି ହେଉନି। ତେଣୁ ଆମ ପାଖରେ ଅଛନ୍ତି କିଛି ଡ୍ରାଇଭର ଅଛନ୍ତି, ଅନ୍ୟମାନେ ଅଛନ୍ତି। କ'ଣ କହିବେ ଆଜ୍ଞା ଯେ
କୁହୁଡ଼ି ତ, ହଁ, ପଚାରନ୍ତୁ।
କ'ଣ କେମିତି କ'ଣ କୁହୁଡ଼ି ହେଉଛି?
କୁହୁଡ଼ି ତ ବହୁତ ଜୋର ଲାଗିଛି, ଆଉ ଦେଖାଯାଉନି ଆକୁ ଆଉ। ଦେଖାଯାଉନି।
ମୁଁ ଦେଖୁଥିଲି ଟ୍ରକ୍ ଡ୍ରାଇଭର ଠିଆ ହେଇଛନ୍ତି। ଆମ ସାଙ୍ଗରେ ଆଉ ଟ୍ରକ୍ ଡ୍ରାଇଭର ମାନେ ଅଛନ୍ତି। କେମିତି କ'ଣ ଆପଣ ଆସୁଥିଲେ?
ବହୁତ କୁହୁଡ଼ି ହେଉଛି ଆଉ।
ଧରନ୍ତୁନି, ହଁ।
କୁହୁଡ଼ି ବହୁତ ହେଉଛି। 7ଟା ହେଲାଣି, ଏପର୍ଯ୍ୟନ୍ତ ଦେଖାଯାଉନି ରାସ୍ତା।
ଆପଣ କୋଉଠୁ ଆସିଲେ?
ସମ୍ବଲପୁରରୁ ଆଇଲି।
ମାନେ ପ୍ରବଳ କୁହୁଡ଼ି, ବିପଦ ସଂକୁଳେ ଯିବା ଆସିବା କରୁଛନ୍ତି।
ପ୍ରବଳ କୁହୁଡ଼ି। ହଁ, ପୁରା ଇଣ୍ଡିକେଟର ଦେଇକି ଯାଉଛୁ ଆଉ ଧୀରେ ଧୀରେ ଯାଉଛୁ।
ତଥାପି ଡର ଲାଗୁଛି?
ଡର ଲାଗୁଛି ଆଉ।
କ'ଣ ଆପଣ କୋଉଠୁ ଆସିଥିଲେ କ'ଣ?
ଢେଙ୍କାନାଳରୁ ଆସିଲେ। ବହୁତ କୁହୁଡ଼ା ହେଲାଣି, ବଣେଇ ପାର ହେଇସାରିଲାଣି, ବହୁତ କୁହୁଡ଼ା ଅଛି, ଯାଇ ହେଉନି, ଧୀରେ ଧୀରେ ଯାଉଛି।
ଏଠି ଅଟକି ଯାଇଥିଲେ?
ଅଟକି ଯାଉଥିଲି, ଚା ପିଉଛି।
ଚା ପିଉଛୁ, ଟିକେ କୁହୁଡ଼ି କମିଲେ ଯିବେ।
କମିଲେ ବେଲେ ଯିବେ।
ଆମ ସାଙ୍ଗରେ କିଛି ଅଛନ୍ତି, ଚା ପିଉଥିଲେ, ନିଆଁ ଜାଳୁଥିଲେ। आप कहाँ से जा रहे थे?
जी, हम फेरी पे जा रहे थे। ठंडी बहुत है, कोहरा बहुत है। हम वैसे 4-5 बजे निकलते हैं, इस कोहरे की वजह से 6 बजे निकलना पड़ता है अभी।
दिक्कत होता है।
बहुत दिक्कत है।
अभी तो 7:30 बज गया, फिर भी इतना कोहरा है।
इसलिए चाय पी रहे, बहुत सिदोसी जाने का काम है हमारा, लेकिन कोहरे की वजह से 6 बजे निकलना पड़ता है।
ଆପଣ ଦେଖୁଥିଲେ, ସେ କହିବା କଥା ଯେ ଏତେ କୁହୁଡ଼ି ହେଉଛି ଯେ ଯାଇ ହେଉନି। ଆମ ସାଙ୍ଗରେ ଚା ଦୋକାନରେ ଅଛନ୍ତି ମ୍ୟାଡ଼ାମ୍। ଇଏ ଚା ପିଉଥିଲେ। କେମିତି ଦୋକାନ କ'ଣ କେମିତି ଖୋଲୁଛନ୍ତି? କେତେ ଆଗରୁ ଖୋଲୁଥିଲେ, ଏବେ କେମିତି କ'ଣ ଖୋଲୁଛନ୍ତି ଆଉ କୁହୁଡ଼ି କେମିତି ହେଉଛି?
ପ୍ରବଳ କୁହୁଡ଼ି ହେଉଛି ଆଜ୍ଞା। 3ଟାରୁ ଆଗ ଖୋଲା ହଉଥିଲା, ଏବେ 4ଟା ବାଜି ଯାଉଛି ଖୋଲା ବେଳେ। ଶୀତ କରୁଛୁ ନା ପ୍ରବଳ।
ତଥାପି କେହି ଲୋକ ବର୍ତ୍ତମାନ ତ 7ଟା ବାଜେ।
ହଁ, ଲୋକ ବହୁତ କମ, ପୁରା କମିଗଲେ ଲୋକ।
ଟ୍ରକ୍ ଡ୍ରାଇଭର ମାନେ ଯିଏ ଆସୁଥିଲେ, ଏବେ ଆଉ ଏତେ
ଏତେ ଆସୁନାହାନ୍ତି। ସମସ୍ତେ ବି ଗାଡ଼ି ରଖି ଦଉଛନ୍ତି, ମାନେ ଯିଏ ଆସିଲେ ବି ନିଆଁ ସେକି ହଉଛନ୍। ପ୍ରବଳ ଶୀତ କରୁଛି ଆଜ୍ଞା।
ଯାଉନାହାନ୍ତି, ଟିକେ କୁହୁଡ଼ି କମିଲେ ଆପଣ ଦେଖୁଥିଲେ, ସେ କହିବା କଥା ଏମିତି କୁହୁଡ଼ି ଅଛି।
କୁହୁଡ଼ି କଣ।
ମୁଁ କହିବି ଟିକେ ଦେଖେଇବାକୁ ଜାତୀୟ ରାଜପଥର କେମିତି ସିଚୁଏସନ୍ ଅଛି ଆଉ ଯିଏ ବି ଯାଉଛନ୍ତି ସେମାନେ କେମିତି ଡରି ଡରି ଯାଉଛନ୍ତି। ଦେଖନ୍ତୁ, ମାତ୍ର 10 ମିଟର କ'ଣ 5 ମିଟର କିଛି ଦେଖାଯାଉନି। ବଣାଇର ନରେନ୍ଦ୍ର ଛକ, ଜାତୀୟ ରାଜପଥ 143, ରଞ୍ଜିତ ଚୌଧୁରୀ, ଓଟିଭି।